ମାନେ ରୂପା କହୁଛ ନା ରୂପା ବଦଳେ ଆଉ କିଏ ଧରି ନେଇଛି ଫୋନ୍ଟାକୁ?
ଆରେ, ମୁଁ ରୂପା କହୁଛି।
ନା କ'ଣ?
କିଏ ଆପଣ କହୁଛନ୍ତି? କିଏ କହୁଛନ୍ତି ଆପଣ? ମୋ ନାଁରେ କାହିଁକି ଏତେ ମିଛ କଥା ସବୁ କହୁଛ?
ହଁ, ଆଜି କରିବି ପର୍ଦ୍ଦାଫାଶ, ଅସଲ ମୁଖା ଖୋଲିଯିବ। ଆଜିର ଭିଡ଼ିଓ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆପଣମାନେ ଯେଉଁ ଆପଣମାନଙ୍କର ସବୁ କନଫ୍ୟୁଜ୍ ଦୂର ହେଇଯିବ, ଆପଣମାନଙ୍କର ସବୁ କ୍ୱେଶ୍ଚନ୍ର ଆନ୍ସର୍ ବି ଆପଣ ପାଇଯିବେ। ଠିକ୍ ଅଛି। ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome back to my YouTube channel Jasmita Raut 861। ଆଉ ଆଶା କରୁଛି ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଜିର ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରୂପାଙ୍କର ଅସଲ ମୁଖା ଖୋଲିଦେବି, ଠିକ୍ ଅଛି। ଆଜି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ସମସ୍ତେ ଜାଣିଛନ୍ତି, ଆପଣମାନେ ତାଙ୍କୁ ବହୁତ ବି ଭଲ ପାଉଛନ୍ତି। ତ ଆଜି ତାଙ୍କ ସହିତ ଦେଖନ୍ତୁ ମୁଁ କେମିତି ମାନେ ଗୋଟେ ଫ୍ରାଙ୍କ ଟାଇପ୍ର, କିନ୍ତୁ ତାଙ୍କର ସବୁ ସତ କଥା ଆଜି ବାହାରି ପଡ଼ିବ। ମାନେ ଲୋକମାନଙ୍କ ପ୍ରତି ତାଙ୍କର ଭଲ ପାଇବାଟା କେମିତି, ଆପଣମାନେ ତ ତାଙ୍କୁ ସମସ୍ତେ ଭଲ ପାଉଛନ୍ତି, ହେଲେ ସିଏ ଆପଣମାନଙ୍କୁ କେତେ ମାତ୍ରାରେ ଭଲ ପାଉଛନ୍ତି, ଏଇଠି ଆସନ୍ତୁ, ଆପଣମାନେ ଆଜି ସବୁ ଖୁଲମ ଖୋଲା ଆପଣ ପାଇଯିବେ। ମାନେ ତାଙ୍କର ବ୍ୟବହାର ଏମିତି, ଆପଣ ଥରେ ଦେଖିଲେ ହିଁ ଜାଣିପାରିବେ। ଠିକ୍ ଅଛି, ଚାଲନ୍ତୁ ତାଙ୍କୁ କଲ୍ କରିବା। କଲ୍ଟା ମାନେ ଉଠଉନାହାନ୍ତି। ଥରେ ଅଲରେଡ଼ି କଲ୍ କରିସାରିଲିଣି, ଆଉ ଥରେ ବି କଲ୍ କରିଛି। ଏତେ ଗର୍ବ ତାଙ୍କର, ଆପଣମାନେ ମାନେ ଜାଣି ମାନେ ଶୁଣିଲେ ହିଁ ତାଙ୍କ କଥା ଆପଣମାନେ ଜାଣିପାରିବେ। ଦେଖୁଛନ୍ତି, କଲ୍ଟା ଉଠଉନାହାନ୍ତି ଟୋଟାଲି।
The person you are calling is not answering. Please call again later.
ଆଉ ଥରେ କଲ୍ କରିବା। ମୁଁ କ'ଣ ହାର ମାନିବା ପିଲା ଯେ ଥରକର କଲ୍ କରିବିନି? ଆଜି ପୁରା ରୂପାଙ୍କ ସହ ଆଜି ପୁରା ଜବରଦସ୍ତ ହେବ ମୋର ଲଢ଼ାଇ, ମାନେ ଲଢ଼େଇ। ଦେଖନ୍ତୁ ଲଢ଼େଇରେ କିଏ ଜିତୁଛି, କିଏ ହାରୁଛି, ଦେଖିବା। କଲ୍ ତ ଆଗେ ଉଠାନ୍ତୁ ଆଉ।
ହ୍ୟାଲୋ।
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 ହଁ, ହ୍ୟାଲୋ, କିଏ କହୁଛନ୍ତି?
ଆରେ, ଆପଣ କିଏ କହୁଛନ୍ତି? ଆପଣ କଲ୍ କରୁଛନ୍ତି, ମତେ ପଚାରୁଛନ୍ତି କିଏ କହୁଛନ୍ତି?
ମୁଁ ତ କଲ୍ କରିଛି। ମୁଁ ଜଣେ ସ୍ୱାମୀ ଚୋରଣୀ କତିକି କଲ୍ କରିଛି।
ସ୍ୱାମୀ ଚୋରଣୀ?
ଆଜ୍ଞା।
ସ୍ୱାମୀ ଚୋରଣୀ କିଏ?
ସ୍ୱାମୀ ଚୋରଣୀ କିଏ ଜାଣିପାରୁନ ନା ଜାଣି ଶୁଣି ସବୁ ଅଜଣା ଚାଉଳର ଭାତ ଖାଉଛ?
ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ଆପଣ କିଏ କହୁଛନ୍ତି?
ମୁଁ ଜଣେ ମଣିଷ କହୁଛି।
ଆରେ, କି କଥା କହୁଛ? ମଣିଷ କଲ୍ କରନ୍ତିନି ଆଉ କଣ ମଣିଷଙ୍କ ପାଖକୁ ଜାନୁଆର କଲ୍ କରନ୍ତି ନା?
ହଁ, ମଣିଷ ପାଖକୁ ମଣିଷ ହିଁ କଲ୍ କରନ୍ତି। ତ ସେଇଟା ପଚାରୁଛନ୍ତି କାହିଁକି ଆପଣ କିଏ କହୁଛନ୍ତି ବୋଲି? ଭାବି ନିଅନ୍ତୁ ଗୋଟେ ମଣିଷର ଟୋନ୍ ନା, ତ ମଣିଷ ହିଁ କଲ୍ କରିଛି ଆପଣଙ୍କ ପାଖକୁ। ଆପଣ ଆଗେ କୁହନ୍ତୁ, ଆପଣଙ୍କର ଏତେ ସବୁ ମାନେ ସବୁ କିଛି ଆପଣଙ୍କ ପାଖରେ ଥାଇତେ ଥାଇତେ ଆପଣ କ'ଣ ପାଇଁ ମୋ ସ୍ୱାମୀକି ଚୋରି କରିକି ରଖିଛନ୍ତି, ମାନେ ତାଙ୍କ ମନକୁ ଚୋରି କରିକି ରଖିଛନ୍ତି? ଆପଣ ଜାଣିଛନ୍ତି ଆମ ଘରେ ଟୋଟାଲି ଅଖିଆ ରନ୍ଧାବଢ଼ା, ମାନେ ମୁଁ କିଛି ବି ଆମେ ଖାଉନୁ, ଉପାସ ରହିଛୁ। କାଲିଠାରୁ ମୁଁ ଖାଇନି ପିଇନି।
ଆପଣ କାହିଁକି ଖାଉନାହାନ୍ତି ପିଉନାହାନ୍ତି? ମୁଁ କଣ ଆପଣଙ୍କୁ ମନା କରୁଛି ଖାଇବା ପାଇଁ?
ଆପଣ କାହିଁକି ମନା କରିବେ? ଆପଣ ବା ମୋର ଖାଇବା ପିଇବାର ଯେଉଁ ଯିଏ ସବୁ କିଛି ଆଣିକି ଦବ, ମୋ ସୁନାର ସଂସାରକୁ ଆପଣ ବା ଚୁନା କରିବାକୁ ବସିଲେଣି।
ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ମାନେ ମୁଁ କଣ କରୁଛି କି?
ପୁଣି କହୁଛନ୍ତି ଆପଣଙ୍କର ସବୁ ମୁଁ ବୁଝିପାରୁନାହାନ୍ତି ଆପଣ ନା ନ ଜାଣିଲା ଭଳିଆ ହେଉଛନ୍ତି। ଆପଣ ବା ସବୁ ଥାଇକି ଆପଣ ମୋ ସ୍ୱାମୀକି ଚୋରି କରି ନେଇଯାଇଛନ୍ତି, ବୁଝିପାରୁନାହାନ୍ତି ନା କେମିତି କହିବି ଆଉ?
ମୋର କଣ ସ୍ୱାମୀ ନାହାନ୍ତି ନା ମୁଁ ଆପଣଙ୍କ ସ୍ୱାମୀକି ଚୋରି କରିବି? ମୋର ବା କେତେ ସୁନ୍ଦର ସ୍ୱାମୀଟେ ଅଛନ୍ତି।
ହଉ, ଠିକ୍ ଅଛି। ଆପଣ ମାନେ ରୂପା କହୁଛନ୍ତି ନା ରୂପା ବଦଳେ ଆଉ କିଏ ଧରି ନେଇଛି ଫୋନ୍ଟାକୁ?
ଆରେ, ମୁଁ ରୂପା କହୁଛି।
ଆପଣ ମନା କାହିଁ କରିବେ? ଆପଣ ବା ମାନେ ଏମିତି କରିଛନ୍ତି ଯେ ମୋ ସ୍ୱାମୀକୁ ହାତ ମୁଠାରେ ଏମିତି ରଖିଛନ୍ତି, ଆପଣ ଯାହା କହୁଛନ୍ତି ସେ ସେୟା କରୁଛନ୍ତି। ସେଥିପାଇଁ ମୋତେ ମାନେ ଅଖିଆ ଅପିଆ ମୋତେ ମରାଧରା କରୁଛନ୍ତି।
ଆପଣଙ୍କ ମରାଧରା କରୁଛନ୍ତି କଣ? ମୁଁ କିଛି ବୁଝିପାରୁନି। ମୁଁ କାହିଁକି ଆପଣଙ୍କ ସ୍ୱାମୀ ଚୋରି କରିବି? ମୋର କେତେ ସୁନ୍ଦର ସ୍ୱାମୀ, ମୋର କେତେ ସୁନ୍ଦର ପରିବାର, ମୁଁ କାହିଁକି ତମ ସ୍ୱାମୀକି ଚୋରି କରିବି?
ହେଇ ହେଲା, ଆପଣଙ୍କ ଫଟୋ, ଆପଣଙ୍କ ଫୋନ୍ ନମ୍ବର ସବୁ ମୁଁ ତାଙ୍କ ପାଖରେ ପାଇଲି ତ ସେଥିପାଇଁ ମୁଁ କହିଲି ରେ, ତାହେଲେ ଲୁଚି ଲୁଚି ଏଇ କାମ ଚଲେଇଛନ୍ତି ତାହେଲେ।
କଣ ଆପଣ ଏମିତି ବାଜେ କଥାବାର୍ତ୍ତା କରୁଛନ୍ତି? ମୁଁ କାହିଁକି ଆପଣଙ୍କ ସ୍ୱାମୀକି ଚୋରି କରିବି?
ମୁଁ ଏ ବାଜେ କଥା କରୁଛି? ଆପଣ ସେଇଟା କାମଟା କରୁଛନ୍ତି, ସେଇଟା ଆପଣଙ୍କୁ ବାଜେ ଭଳିଆ ଲାଗିଲାନି? ମୁଁ କଥାଟା କହିଦେଲି, ଏଇଟା ବାଜେ ଭଳିଆ ଲାଗିଲା?
କଣ ମାନେ ମୁଁ କାହିଁକି ଆପଣଙ୍କ ସ୍ୱାମୀକି ଚୋରି କରତେ ଯିବି? ମୋର ତ କେତେ ସୁନ୍ଦର ସ୍ୱାମୀ ପିଣ୍ଟୁ, ତ ମୁଁ କାହିଁକି ଆପଣଙ୍କ ସ୍ୱାମୀକି ଚୋରି କରତେ ଯିମି?
ଯେମିତି ଏତେ କଣେଇ କଣେଇ କହୁଛନ୍ତି, ଯେମିତି ସତ ସତିକା ମାନେ ଅସଲ ଚେହେରାଟା ପଦାରେ ପଡ଼ିଯିବ ତ ସେଇଥିପାଇଁ ଆଉ ନା କ'ଣ?
କିଏ ଆପଣ କହୁଛନ୍ତି? କିଏ କହୁଛନ୍ତି ଆପଣ? ମୋ ନାଁରେ କାହିଁକି ଏତେ ମିଛ କଥା ସବୁ କହୁଛ?
ମୁଁ ମିଛ କଥା କହୁଛି? ହଉ, ତାହେଲେ କମ୍ପ୍ଲେନ୍ କରିଦିଅ ମୋ ନାଁରେ। ଆଉ ଆପଣଙ୍କ ଝିଅ ଖୁସି ଆସିଲେଣି ତ ସ୍କୁଲରୁ?
ହଁ, ସେ ଆସିଲାଣି। ମୁଁ ଯାଉଛି ତାକୁ ଖାଇବାକୁ ଦେମି। ମୋର କେତେ କାମ, ମୋର ଟାଇମ ନାହିଁ ଆପଣଙ୍କ ସହିତ କଥା ହେବା ପାଇଁ। କିଏ ଆପଣ କହୁଛନ୍ତି? କାହିଁକି ମିଛ କଥା ସବୁ କହୁଛନ୍ତି ଏମିତି?
ଭାଉଜ।
ହଁ।
ଭାଉଜ, ମୁଁ ଆକ୍ଚୁଆଲି ଆପଣଙ୍କ ସହିତ ଟିକେ ପ୍ରାଙ୍କ କରୁଥିଲି, ମଜା।
କିଏ କହିଲେ ଆପଣ?
ଆପଣ ଟିକେ ଗେସ୍ କରନ୍ତୁ ମୁଁ କିଏ?
ଏମିତି ଗୋଟେ କଲ୍ ଆସିଥିଲା 6 ମାସ ତଳେ, ଏମିତି ଗୋଟେ କଲ୍ ଆସିଥିଲା। ସିଏ ବି ଏମିତି କଣ କହିଲେ ସବୁ, ମୋ ସ୍ୱାମୀ କି ଇଏ କରୁଛ, ସିଏ କରୁଛ ସବୁ କହିଲେ। କିଏ ଆପଣ?
ମୁଁ ସେଇ।
କିଏ କଣ ତ ତାଙ୍କ ନାଁ ଟା କହୁଥିଲେ, ଲକି ନା କଣ?
ହଁ, ମୁଁ ସେଇ ଭଦ୍ରକରୁ କହୁଛି। ଆପଣଙ୍କ ଘର ଭଦ୍ରକ, ମୋ ଘର ବି ଭଦ୍ରକ, ଆମ ଗାଁ ପାଖାପାଖି।
କାହିଁକି ମୋ ନାଁରେ ଏମିତି ମିଛ ଆରୋପ ସବୁ ଲଗଉଛ?
ଆପଣ ତ ପୁରା ରାଗିକି ଫାୟାର ହେଇଗଲେଣି। ମୁଁ ଆଉ ଯଦି ଦି ଚାରି ପଦ ଆପଣଙ୍କୁ କହିଥାନ୍ତି, ଆପଣ ବୋଧେ ମୋତେ ମାରିଥାନ୍ତେ ଫୋନ୍ ବାଟିଆ।
ନା, ମାରିବିନି। ମତେ ଗୋଟେ ଖରାପ ଲାଗୁଛି ତମେ ଏମିତି ଏସବୁ କହୁଛ ମୋ ନାଁରେ।
ଭାଉଜ, ଜିତିଲି ନା ହାରିଲି?
ତମେ ଯେହେତୁ ସେଇ ମୋଟିଭରେ କଲ୍ କରିଛ, ତମେ ଅବଭିୟସଲି ତମେ ହିଁ ଜିତିଲ।
ହଉ ହେଲା। ଆକ୍ଚୁଆଲି ଆପଣଙ୍କୁ ରଗେଇବାର ମୋର କୌଣସି ଇଣ୍ଟେନସନ୍ ନାହିଁ। ବାସ୍ ଭାବିଲି ଆଜି ଟିକେ, ବୋଲେ ଏତେ ଦିନ ପରେ ପୁଣି ଟିକେ ଆପଣଙ୍କୁ ଟିକେ, ମାନେ ଆପଣ ତ ସବୁବେଳେ ସୁଇଟ୍ ସୁଇଟ୍ ମାନେ ରହୁଛନ୍ତି ନା ହସ ଖୁସିରେ, ଆପଣଙ୍କୁ ଟିକେ ଟେନସନ୍ ଦେଇଦେଲି ଆଉ।
ଓହୋ।
ଆଉ ହଉ, ଆଉ ଆସିଥିଲେ ନା?
କଣ ଏମିତି ସବୁ
ଆକ୍ଚୁଆଲି ମୁଁ ଭଦ୍ରକରେ ଯେଉଁ ସେଦିନ ଯାଇଥିଲି, ଆପଣ ଆସିଥିଲେ, ମୁଁ ଦେଖିଲି। ମୁଁ ସେଇଠୁ କହିଲି ରେ, ମୋର ପୁଣି ମନେ ପଡ଼ିଗଲା, ମୁଁ ଯାଉଛି ଆଜି ଭାଉଜଙ୍କୁ ଟିକେ ପୁରା ରଗେଇଦେମି ଯାଉଛି।
ଓହୋ।
ହଉ, ଠିକ୍ ଅଛି, ଆଉ ଯାଆନ୍ତୁ, ଆପଣ ତ ବଡ଼ ପରିବାର, ବହୁତ କାମ। ହଉ, ଠିକ୍ ଅଛି, ଆପଣ ଯାଆନ୍ତୁ, ଆଉ ରହିଲି। ଆକ୍ଚୁଆଲି ସତରେ ରାଗିନାହାନ୍ତି ତ?
ନା, ମୁଁ ରାଗିନି।
ହଉ, ଧନ୍ୟବାଦ ଭାଉଜ। ଯାହା ହଉ ଟିକେ ତ ସହିଲ ଏତେ କଥା। ମୁଁ କହୁଛି ଏତେ ପ୍ଲିଜଲି କେହି ସହି ପାରିବେନି। ଆପଣଙ୍କର ଏତେ ଧୈର୍ଯ୍ୟ, ଆପଣ ଏତେ ସୁଇଟ୍, ସତ କଥା ମାନେ କିଛି ବି ସ୍ୱାମୀ ଚୋରଣୀ ମାନେ କେତେ ବଡ଼ ଗୋଟେ କଥା କହିଦେଲା ପରେ ବି ଆପଣ ମାନେ ରାଗି ନାହାନ୍ତି। ହଉ, ଠିକ୍ ଅଛି, ରହିଲି।
ହଉ।
ହଉ। ଦେଖିଲେ ତ ରୂପା ଭାଉଜ ଆମର କେତେ ସୁଇଟ୍ ଆଉ କେତେ ମାନେ ଏତେ କୁଲ୍ ବି, ମାନେ ସିଏ ଟୋଟାଲି ରାଗିଆ ତ ଦୂରର କଥା। ମୁଁ ତାଙ୍କୁ ବାର ବାର କହୁଛି ସ୍ୱାମୀ ଚୋରଣୀ, ସ୍ୱାମୀ ଚୋରଣୀ ଏମିତି ଗୋଟେ କହିଚାଲିଛି, ସେ ଟୋଟାଲି ବି ସେଇ କଥାରେ ଏତେ ବି ମାନେ କେତେ ପ୍ଲିଜଲି ସେ କଥା ହେଲେ, ମାନେ ଏତେ ଭଲ ସିଏ। ତ ସମସ୍ତେ ସେଇଥିପାଇଁ ତାଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି ଆଉ ସମସ୍ତଙ୍କ ଭଲ ପାଇବା ପୁରା ଲୁଟୁଛନ୍ତି। ଆଉ ସିଏ ଆଉ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ କରି ଜଣେଇବେ। ଆଉ ରୂପା ଭାଉଜ ତ ଆଜି ଆଉ ଯଦି ମୁଁ ସତରେ ଜାଣିଶୁଣି ମୁଁ ନିଜେ ଡରି ଯାଇଥିଲି, ବାପରେ ବାପ, ମୁଁ କହିଲି ଯଦି ସିଏ ରାଗିବା ପୂର୍ବରୁ ମାନେ ମୁଁ ଟିକେ କହିଦିଏ ସତ କଥାଟା, ନହେଲେ ନାହିଁ ପୁଣି କ'ଣ କ'ଣ କରିଦେବେ ବାବା, ବଡ଼ ଲୋକ ବଡ଼ କଥା। ଯଦି ପିଣ୍ଟୁ ଭାଇଙ୍କି କହିକି ଯଦି ମୋ ନାଁରେ ପିଣ୍ଟୁ ଭାଇଙ୍କ ପାଖରେ ଯଦି ମୋ ନାଁରେ କିଛି କମ୍ପ୍ଲେନ୍ କରିଦେଲେ ପୁଣି ଅସୁବିଧା। ତ ସେଇଥିପାଇଁ ମୁଁ ଆଗ ଆଗ ମାନେ କହିଦେଲି ସବୁ ସତ କଥା। ତ ସାଙ୍ଗମାନେ, ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ରହିଲି, ନେକ୍ସଟ ଭିଡ଼ିଓ ଦେଖାବ। ଜୟ ଜଗନ୍ନାଥ। ଭିଡ଼ିଓ କରିଛି ଭଲରେ ନୁହେଁ, ଖାଲି ଗାଳି ଖାଇବି ଯେ ଆଜି ପ୍ରଚୁର ଗାଳି ଖାଇବି। ଦେଖାଯାଉ, ଆପଣ ଗାଳିଆ ତାଳି ଯାହା ବି ଦିଅନ୍ତୁ, ଆପଣଙ୍କର ସେଟା ମୋ ପାଇଁ ଆଶୀର୍ବାଦ।